ଆରେ ଆରେ ଆରେ, ଏଠାରେ ବୋଧେ କାହାର ବାହାଘର ଚାଲିଛି ନା କ'ଣ? ହଁ, ମାହୋଲକୁ ଦେଖିଲେ ତ ସେମିତି ଲାଗୁଛି। ଆଉ ବରଯାତ୍ରୀମାନେ କିଏ କି ହୋ? କ'ଣ ମାଟିଆ ପୋଷାକ ଦେଖାଗଲାଣି? ଆଚ୍ଛା ଆଚ୍ଛା, ଏମାନେ ପରା ହେଉଛନ୍ତି ଆମର ପୋଲିସ ବାବୁ। ଆହା, କି ନାଚ, ପୁରା ତ ମନ କିଣି ନଉଛି। ବାহ, ଆମର ପୋଲିସ ବାବୁମାନେ ତ ଭାରି ସୁନ୍ଦର ଭଙ୍ଗୀରେ ନାଗିନ ଡ୍ୟାନ୍ସ ବି କରୁଛନ୍ତି। ଏ ଡ୍ୟାନ୍ସ ଆଗରେ ତ ବଡ଼ ବଡ଼ ଡ୍ୟାନ୍ସର ମାନେ ବି ଫେଲ୍ ମାରିଯିବେ। ମାରିବେନି ବା କେମିତି? ଇଏ କ'ଣ ଛୋଟ ମୋଟ ଲୋକ ନା କ'ଣ? ଏ ପରା ହେଉଛନ୍ତି ଆମର ସୁରକ୍ଷାକର୍ତ୍ତା, ଆମର ପୋଲିସ ବାବୁ। ଦେଖିନିଅନ୍ତୁ ଆଜ୍ଞା, ସୋସିଆଲ ମିଡ଼ିଆରେ ଭାଇରାଲ ହେଉଥିବା ଏଇ ଭିଡ଼ିଓଟାକୁ।
No, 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 no.
ଦେଖିଲେ ତ ଆଜ୍ଞା, ଆମର ପୋଲିସ ବାବୁ କେମିତି ନାଗିନ ଡ୍ୟାନ୍ସରେ ମଜ୍ଜି ଯାଇଛନ୍ତି। ଜଣେ ପୋଲିସ ବାବୁ ବିନ୍ ବଜାଉଥିବା ବେଳେ ଆଉ ଜଣେ ପୋଲିସ ବାବୁ କେମିତି ତଳେ ଗଡ଼ି ଗଡ଼ି ନାଗିନ ଡ୍ୟାନ୍ସ ହୋଇ ନାଚୁଛନ୍ତି। ଆହା, କି ମଜା କିରେ ନାରଣ! ପୋଲିସ ବାବୁଙ୍କର ଏପରି ନାଚ ଦେଖି ଆମର ବି ନାଚିବାକୁ ଇଚ୍ଛା ହେଲାଣି। ପାଖରେ ଥିବା ଅନ୍ୟ ପୋଲିସମାନେ ଦର୍ଶକ ସାଜି ଏ ନାଚକୁ ବେଶ ଉପଭୋଗ ବି କରୁଛନ୍ତି। ତେବେ ଆପଣମାନେ ବି ଟିକେ ଭଲ କରି ଦେଖନ୍ତୁ ଏଇ ଦୃଶ୍ୟକୁ। ତେବେ ଦର୍ଶକ ବନ୍ଧୁ, ଏଠାରେ କୌଣସି ବାହାଘରର ଆୟୋଜନ ହେଉନି କି ଏ ପୋଲିସ ବାବୁମାନେ କୌଣସି ବରଯାତ୍ରୀ ନୁହନ୍ତି। ଏଠାରେ ସ୍ୱାଧୀନତା ଦିବସ ପାଳନ ହେଉଛି, ଯେଉଁଠି ସାରା ଦେଶ 75ତମ ପୂର୍ତ୍ତି ଅବସରରେ ଆଜାଦ କି ଅମୃତ ମହୋତ୍ସବ ପାଳନ କରୁଛି। ହର ଘର ତ୍ରିରଙ୍ଗାର ଆହ୍ୱାନ ଦେଇଛନ୍ତି କେନ୍ଦ୍ର ସରକାର। ସେପରି ସ୍ଥଳେ ଏ ପୋଲିସ ବାବୁଙ୍କର ସ୍ୱାଧୀନତା ଦିବସ ପାଳନ ନାଁରେ ଏପରି କାର୍ଯ୍ୟ ସତରେ ଅତ୍ୟନ୍ତ ନିନ୍ଦନୀୟ। ମହାପୁରୁଷମାନଙ୍କର ତ୍ୟାଗ ଓ ବଳିଦାନକୁ ମନେ ପକାଇବା ପାଇଁ ଏହି ଦିନକୁ ପାଳନ କରାଯାଏ, ଯେଉଁ ଦିନରେ ଆମର ଜାତୀୟ ପତାକାକୁ ସମ୍ମାନ ଜଣାଇ ଜାତୀୟ ସଙ୍ଗୀତ ଗାନ କରିବା କଥା। ସେହିପରି ଏକ ମହାନ ଦିନରେ ଏହି ପୋଲିସମାନେ ରେକର୍ଡ ଡ୍ୟାନ୍ସ କରି ଲୋକଙ୍କୁ ଏଣ୍ଟରଟେନମେଣ୍ଟ କରୁଛନ୍ତି। ପୁଣି ତାହା ଏମିତି ସେମିତି ଡ୍ୟାନ୍ସ ନୁହେଁ ଆଜ୍ଞା, ପୁରା ଫିଲ୍ମି ଷ୍ଟାଇଲରେ ନାଗିନ ଡ୍ୟାନ୍ସ ଚାଲିଛି। ଏପରି ବେପରୁଆ ଭାବରେ ଡ୍ୟାନ୍ସ କରି ପୋଲିସ ବାବୁମାନେ ଆମ ମାଟି ମା, ଜାତୀୟ ପତାକା ଏବଂ ମହାପୁରୁଷମାନଙ୍କର ତ୍ୟାଗ ବଳିଦାନକୁ ଅବମାନନା କରିଛନ୍ତି। ଆମର ଭାରତୀୟ ପରମ୍ପରା ସଂସ୍କୃତିକୁ ପାଦରେ ଦଳି ଚକଡ଼ି ନଷ୍ଟ କରିଦେଇଛନ୍ତି। ସ୍ୱାଧୀନତା ଦିବସରେ ଥାନା ପରିସରରେ ଜାତୀୟ ସଙ୍ଗୀତ ଗାନ, ଭାରତ ମାତା କି ଜୟ, ବନ୍ଦେ ମାତରମ୍ ନାରାରେ ସମଗ୍ର ଅଞ୍ଚଳ ପ୍ରକମ୍ପିତ ହେବା ବଦଳରେ ନାଗିନ ଗୀତରେ ସମଗ୍ର ଅଞ୍ଚଳ ଫାଟି ପଡ଼ୁଛି। ଆଉ ଏହାକୁ ଦର୍ଶକମାନେ ବେଶ ଆନନ୍ଦର ସହ ଦେଖିବା ସହିତ ତାଳି ମଧ୍ୟ ମାରୁଛନ୍ତି। ଅଗଷ୍ଟ 15 ତାରିଖ ଭଳି ପବିତ୍ର ଦିନକୁ ଏଠାକୁ ପୋଲିସ ବାବୁମାନେ ଉପହାସ କରିଛନ୍ତି। ତେବେ ଦର୍ଶକ ବନ୍ଧୁ, ଜାତୀୟ ପତାକା ହେଉଛି ଦେଶର ପ୍ରତୀକ, ମର୍ଯ୍ୟାଦା ଓ ସମ୍ମାନ। ଆଉ ଆମ ଜାତୀୟ ପତାକା ତ୍ରିରଙ୍ଗାର ରକ୍ଷା ପାଇଁ ଅନେକ ସୈନିକ ସେବା ଓ ବଳିଦାନ ଦେଉଛନ୍ତି। ସେପରି ସ୍ଥଳେ ଏପରି କେତେକ ପୋଲିସ ଜାତୀୟ ପତାକାକୁ ଅପମାନ କରିଛନ୍ତି। ଯଦି ଏଠି ସାଧାରଣ ଲୋକଟିଏ ଏପରି କାର୍ଯ୍ୟ କରିଥାନ୍ତା, ତେବେ ପୋଲିସମାନେ ତାକୁ ଦଣ୍ଡ ଦେଇଥାନ୍ତେ। ହେଲେ ଏଠାରେ ଖୋଦ୍ ପୋଲିସ ବାବୁ ଏପରି କାର୍ଯ୍ୟ କରିଛନ୍ତି। ତେବେ ଏ ପୋଲିସ ବାବୁଙ୍କ ବିରୋଧରେ କ'ଣ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ? ଏପରି କେତେକ ପୋଲିସ ଅଫିସରଙ୍କ ପାଇଁ ଆଜି ପୁରା ପୋଲିସ ଡିପାର୍ଟମେଣ୍ଟ ବଦନାମ ହେବାକୁ ବସିଛି। ପୋଲିସମାନଙ୍କ ଉପରୁ ଲୋକେ ଆସ୍ଥା ବିଶ୍ୱାସ ହରାଇବାକୁ ବସିଲେଣି। କିଛି ପୋଲିସ ଅଫିସରମାନେ ଏପରି ଭିଡିଓ କରି ସମାଜ ଉପରେ ଖରାପ ପ୍ରଭାବ ପକାଉଛନ୍ତି, ଯାହାର ଭିଡିଓ ସୋସିଆଲ ମିଡିଆରେ ଭାଇରାଲ ହେବାରେ ଲାଗିଛି। ପୋଲିସ ଅଫିସରମାନଙ୍କର ଏପରି ଘୃଣ୍ୟ କାର୍ଯ୍ୟ ଦେଖି ଦର୍ଶକମାନେ ନାପସନ୍ଦ କରିବା ସହିତ ବହୁତ ନିନ୍ଦା ମଧ୍ୟ କରିଛନ୍ତି। ତେବେ ଏପରି ଦାୟିତ୍ୱହୀନ ପୋଲିସଙ୍କ ବିରୋଧରେ କଠୋରରୁ କଠୋର ଦଣ୍ଡବିଧାନ କରାଯିବାର ଆବଶ୍ୟକତା ରହିଛି। Bureau report, A1 Odia.
10th board pass କରି ଭଲ କଲେଜରେ ପାଠ ପଢ଼ିବାକୁ ଚାହାନ୍ତି କି? ତେବେ ଆଜି ହିଁ ଆସନ୍ତୁ ଟିଏସ୍ଜି ଗୁରୁକୁଲ, ଯେଉଁଠି ମେଧାବୀ ଛାତ୍ରଛାତ୍ରୀମାନଙ୍କୁ +2 ପାଠ ପଢ଼ିବା ସହ କ୍ୟାରିୟର କୋଚିଂ ଓ ହଷ୍ଟେଲର ସୁବିଧା ମିଳୁଛି ମାସକୁ ମାତ୍ର 5999 ଟଙ୍କାରେ। ଟିଏସ୍ଜି ଗୁରୁକୁଲ, ଗୋଠପାଟଣା, ଭୁବନେଶ୍ୱର।
Colors Gurukul.